ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା କ୍ଷେତ୍ରର ଅଭୟପୁର ପଞ୍ଚାୟତରେ ଚାଷୀମାନଙ୍କର ଫସଲ ବୀମା ଅର୍ଥ ହଡ଼ପ ଏକ ଦୁଃଖଦାୟକ ଘଟଣା।
ଧର୍ମଶାଳାରେ ମାତିଛନ୍ତି ଲୁଟେରା। ଚାଷୀଙ୍କ ବୀମା ଟଙ୍କା ଖାଇ ମାଲେମାଲ। ଧର୍ମଶାଳାରେ ଚାଷୀଙ୍କ ବୀମା ଟଙ୍କା ହରିଲୁଟ। ଅଭୟପୁର ଚାଷୀଙ୍କ ବୀମା ଟଙ୍କା ଖାଇଲା କିଏ? ରାଜସ୍ୱ ନିରୀକ୍ଷକଙ୍କ ମହାଘୋଟାଲା। ବିଜେଡି ସରକାର ବା ନବୀନ ସରକାର ଯାହାକି ଓଡ଼ିଶା ରାଜ୍ୟର ଚାଷୀମାନଙ୍କ ଆତ୍ମହତ୍ୟାକୁ ରୋକିବା ପାଇଁ ଚାଷୀ ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଭୟପୁର ଗ୍ରାମ ପଞ୍ଚାୟତରେ ଅଭୟପୁର ରାଜସ୍ୱ ନିରୀକ୍ଷକ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସେଠୀ ଓ ତାଙ୍କର ବେସରକାରୀ ସହଯୋଗୀ ସଦନ ରାଉତ ନାମ ଜଣେ ବ୍ୟକ୍ତି ନିଜକୁ ସରକାରୀ କିରାଣୀ ବୋଲି କହି ଲକ୍ଷାଧିକ ଟଙ୍କା ଚଳୁ କରୁଥିବା ଅଭିଯୋଗକୁ ନେଇ ଚାଷୀମାନେ ଧର୍ମଶାଳା ତହସିଲଦାରଙ୍କ ଠାରୁ ଧର୍ମଶାଳା ବିଧାୟକ ପର୍ଯ୍ୟନ୍ତ ସାକ୍ଷାତ କରି ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ହେଲେ ଚାଷୀଙ୍କ ଗୁହାରି କେହି ଶୁଣି ନଥିଲେ। ସବୁଆଡ଼େ ହତାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ଅଭିଯାନ ଚଳାଇଥିବା ଧର୍ମଶାଳାର ବିଜେଡି ନେତା ସତୀଶ ବିଶ୍ୱାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ପ୍ରସଙ୍ଗରେ ସତୀଶ ବିଶ୍ୱାଳ ହସ୍ତକ୍ଷେପ କରି ଚାଷୀଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ରାଜସ୍ୱ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଚାଷୀଙ୍କ ବୀମା ପ୍ରସଙ୍ଗ ନେଇ ପ୍ରଶାସନିକ ମହଲରେ ଖୋଳତାଡ଼ ଆରମ୍ଭ ହୋଇଥିଲା।
ଚାଷୀମାନେ ଏଥିନେଇ ଧର୍ମଶାଳାର ଜନପ୍ରତିନିଧି, ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିଲା ଠାରୁ ମୋ ପାଖରେ ପହଞ୍ଚିବା ପରେ ମୁଁ ଏଥିନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶରେ ଏଥିପାଇଁ ତଦନ୍ତ ଆରମ୍ଭ ହୋଇଛି। ଚାଷୀମାନେ ନିଶ୍ଚିତ ଭାବରେ ସେମାନଙ୍କର ଫସଲ ବୀମା ବାବଦ ଅର୍ଥ ପାଇବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଏ ଭ୍ରଷ୍ଟାଚାର ବା ଦୁର୍ନୀତିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମର ଦାବି ରହିବ। ଇଏ ଗୋଟେ କୃଷି ପ୍ରଧାନ ଅଞ୍ଚଳ ଅଭୟପୁର ପଞ୍ଚାୟତ। ଏଠି ଦୀର୍ଘ 20 ବର୍ଷ ହେଲାଣି ଇଞ୍ଚେ ହେଲେ ଜମିକି ଜଳସେଚନ କରାଯାଇନି। ଉପରବଣୀରେ ଗୋଟିଏ କେନାଲ ଅଛି, ମାତ୍ର କିଛି ଅଂଶ ଖୋଳା ହେଇଗଲେ ଏଠି ଶତାଧିକ ଏକର ଜମି ଜଳସେଚିତ ହୋଇପାରନ୍ତା। ମୋ ଧର୍ମଶାଳାର ଚାଷୀମାନେ ବହୁ ଆଗକୁ ଆଗେଇ ଯାଇପାରନ୍ତେ, ଯଦି ସେମାନଙ୍କ ପାଖରେ ଜମିକି ଜଳ ମିଳିପାରନ୍ତା ଏବଂ ବନ୍ୟା ଅଞ୍ଚଳର ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା ହୁଅନ୍ତା। ମୁଁ ନିବେଦନ କରିବି, ଆମ ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଚାଷୀ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଇଛନ୍ତି। ଏ କ୍ଷେତ୍ରରେ ଯଥେଷ୍ଟ ଗୁରୁତ୍ୱ ଦେବେ। କୋତପୁର ଘାଇ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ସରକାର ବି ସହାୟତା ଘୋଷଣା କରିଥିଲେ, କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚି ନାହିଁ। ନିକଟ ଅତୀତରେ ମଧ୍ୟ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଛି। ଚାଷୀମାନଙ୍କର ଏ ଫସଲ ବୀମା ଏବଂ କ୍ଷତିପୂରଣ ରାଶି ନେଇ ଖୁବ୍ ଶୀଘ୍ର ବିଚାର ହେବ। ମୁଁ ନିବେଦନ କରିବି ପୁଣି ଥରେ, ଚାଷୀଙ୍କ ସ୍ୱାର୍ଥ ପ୍ରତି ଅଣଦେଖା କରାଗଲେ ତାହା ବରଦାସ୍ତ କରାଯିବ ନାହିଁ। ଆବଶ୍ୟକ ହେଲେ ଧର୍ମଶାଳାରେ ଗୋଟିଏ ବଡ଼ ଧରଣର ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ। ଜୟ ଯବାନ, ଜୟ କିଷାନ ମୋ ଦେଶର ମୂଳ ନାରା। ମୋ ପ୍ରଧାନମନ୍ତ୍ରୀ, ମୋ ମୁଖ୍ୟମନ୍ତ୍ରୀ ସମସ୍ତେ ଚାଷୀ ସ୍ୱାର୍ଥ ପାଇଁ ଗୁରୁତ୍ୱ ଦେଇଛନ୍ତି। ଚାଷୀମାନେ ହେଲେ ଦେଶର ଜୀବନ, ସେମାନେ ଅନ୍ୟକୁ ଦାନା ଦିଅନ୍ତି। ଏ କ୍ଷେତ୍ରରେ ଚାଷୀଙ୍କ ସ୍ୱାର୍ଥ ଆଘାତ ଆସିଲେ ମୁଁ ଆଦୌ ବରଦାସ୍ତ କରିବିନି। ଆଗାମୀ ଦିନରେ ଏ ଅଞ୍ଚଳର ବଡ଼ ଧରଣର ଚାଷୀ ଆନ୍ଦୋଳନ ମୁଣ୍ଡ
ତେବେ ଏଭଳି ଚାଷୀ ମାଗଣା ନୀତି ସାଧାରଣରେ ତୀବ୍ର ଆଲୋଡ଼ନ ସୃଷ୍ଟି କରୁଛି। ଏହି ମ୍ୟାଡାମଙ୍କ ନାମରେ ପୂର୍ବରୁ ଇଟା ମାଫିଆଙ୍କଠୁ ପଇସା ଖାଇବା ମଧ୍ୟ ଅଭିଯୋଗ ଅଛି। ଚାଷୀଙ୍କ ବୀମା ଟଙ୍କା ହରିଲୁଟର ଆଉ ଏକ ବଡ଼ ତଥ୍ୟ ପ୍ରକାଶ କରିବୁ ରାଜସ୍ୱ ନିରୀକ୍ଷକଙ୍କ ମହାଘୋଟାଲାର ପାର୍ଟ 2ରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।